କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେ.ଏଲ୍. ରାହୁଲ ଗଣିବେ ଜୋରିମାନା। 20 ଲକ୍ଷ ଟଙ୍କାର ଜୋରିମାନା ଦେବେ ଭାରତୀୟ କ୍ରିକେଟ ଟିମ୍ର ଏହି ଦୁଇ ଖେଳାଳି। ଏନେଇ ବିସିସିଆଇ ଏହି ଦୁଇ କ୍ରିକେଟରକୁ ନୋଟିସ୍ କରିଛି। ଟେଲିଭିଜନରେ ପ୍ରସାରିତ ଏକ ଇଣ୍ଟରଭ୍ୟୁ ଶୋ କଫି ୱିଥ୍ କରନରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଲୋକେଶ ରାହୁଲ ମହିଳାଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେବା ପ୍ରସଙ୍ଗରେ ଉଭୟଙ୍କୁ 20 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ପଡ଼ିବ ଏବଂ 4 ସପ୍ତାହ ଭିତରେ ଏହି ଦୁଇ ଖେଳାଳିଙ୍କୁ ଜୋରିମାନା ରାଶି ପୈଠ କରିବା ପାଇଁ ବିସିସିଆଇ ନିର୍ଦ୍ଦେଶ ଦେଇଛି। ଯଦି ଏହି ସମୟ ମଧ୍ୟରେ ଏମାନେ ଏହି ଜୋରିମାନା ନ ଦିଅନ୍ତି, ତେବେ ସେମାନଙ୍କର ମ୍ୟାଚ୍ ଫିରୁ ଏହି ଟଙ୍କା କଟାଯିବା ନେଇ ନିର୍ଦ୍ଦେଶ ହୋଇଛି। ତେବେ କିଛି ମାସ ପୂର୍ବରୁ କଫି ୱିଥ୍ କରଣ ଶୋରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଲୋକେଶ ରାହୁଲ ଅତିଥି ହୋଇଥିଲେ ଏବଂ ଏହି ସମୟରେ ଯେତେବେଳେ କିଛି ପ୍ରଶ୍ନ ପଚାରିଥିଲେ କରଣ ଜୋହର, ଠିକ୍ ସେତିକି ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ରିଲେସନସିପ୍, ଡେଟିଂ ଏବଂ ମହିଳାଙ୍କୁ ନେଇ କିଛି ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହା ପାଇଁ ସେ ପରେ ବିବାଦର ଘେରକୁ ଆସିଯାଇଥିଲେ। ପରେ ଏହି ଘଟଣା ବିସିସିଆଇ ପାଖରେ ପହଞ୍ଚିବା ପରେ ଚାରୋଟି ମ୍ୟାଚ୍ରୁ ଏହି ଦୁଇ ଖେଳାଳିଙ୍କୁ ବ୍ୟାନ୍ ମଧ୍ୟ କରାଯାଇଥିଲା। ପରେ ଏହି ବ୍ୟାନ୍ ହଟାଯାଇଥିଲା, ମ୍ୟାଚ୍ ମଧ୍ୟ ଖେଳିଥିଲେ ଏମାନେ। କିନ୍ତୁ ବର୍ତ୍ତମାନ ସମୟର ବା ଆଜିର ଏହି ଅପଡେଟ୍ ଖବର, 20 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ପଡ଼ିବ ଏହି ଦୁଇ ଖେଳାଳିଙ୍କୁ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ମୋ ସହଯୋଗୀ ସଂଗ୍ରାମ କେଶରୀ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି ସିଧାସଳଖ। ସଂଗ୍ରାମ, କିଛି ମାସ ତଳେ ଯେଉଁ ପ୍ରସାରିତ ହୋଇଥିଲା ଇଣ୍ଟରଭ୍ୟୁ ଶୋ କଫି ୱିଥ୍ କରନରେ ଯେଉଁ ମନ୍ତବ୍ୟ ଦେଇଥିଲେ, ଯେଉଁଥିପାଇଁ ବିବାଦ ଘେରକୁ ଆସିଥିଲେ ଏହି ଦୁଇ କ୍ରିକେଟର ଏବଂ ଆଜି ସେମାନଙ୍କୁ ଜୋରିମାନା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କ'ଣ ରହିଛି ପୁରା ସୂଚନା?
ଦେଖନ୍ତୁ ସ୍ୱସ୍ତିକା, ଘଟଣା ଆରମ୍ଭ ହୋଇଥିଲା ଗତ ଜାନୁଆରୀ ଶେଷ ସପ୍ତାହରେ, ଯେତେବେଳେ ଲୋକପ୍ରିୟ ଟେଲିଭିଜନ ଶୋ କଫି ୱିଥ୍ କରନରେ ଦୁଇ କ୍ରିକେଟର, ଭାରତୀୟ କ୍ରିକେଟ ଟିମ୍ର ଦୁଇ ଜଣ କ୍ରିକେଟର ଲୋକେଶ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯୋଗ ଦେଇଥିଲେ ଏବଂ ମହିଳାଙ୍କ ପ୍ରତି କିଛି ଅରୁଚିକର ମନ୍ତବ୍ୟ ଦେଇଥିଲେ। ସେମାନଙ୍କର ମନ୍ତବ୍ୟ ଏତେ ଅଶାଳୀନ ଥିଲା ଯେ ଭଦ୍ରଲୋକଙ୍କ କ୍ରିକେଟର ମୁଣ୍ଡ ତଳକୁ ନଇଯାଇଥିଲା ବୋଲି କୁହାଯାଉଥିଲା। ମହିଳାମାନଙ୍କୁ ପଛରୁ ବୁଲି ଦେଖିଲା ବେଳେ ସେ ଖୁସି ଅନୁଭବ କରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମୁଖ୍ୟତଃ ଏମିତି କିଛି ମନ୍ତବ୍ୟ ଦେଇଥିଲେ। ଏକାଧିକ ମହିଳାଙ୍କ ସହିତ ତାଙ୍କର ଶାରୀରିକ ସମ୍ପର୍କ ରହୁଛି, ସମ୍ପର୍କ ରଖିଲା ବେଳେ ସେ ମହିଳାମାନଙ୍କ ନାଁ ହିଁ ପଚାରନ୍ତିନି, ଏମିତି ଅନେକ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ପ୍ରବଳ ପ୍ରତିବାଦ ହେଇଥିଲା। ସେ ସମୟରେ ଲୋକେଶ ରାହୁଲ କିଛି ନ କହିଥିଲେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥାକୁ ସମର୍ଥନ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଅଷ୍ଟ୍ରେଲିଆ ଗସ୍ତରୁ ଉଭୟଙ୍କୁ ଫେରାଇ ଅଣାଯାଇଥିଲା ଏବଂ ତା ସହିତ ସେମାନଙ୍କୁ ମ୍ୟାଚ୍ରୁ ବାସନ୍ଦ କରାଯାଇଥିଲା। ସେମାନେ ବିଶ୍ୱକପ୍ ଖେଳିପାରିବେ କି ନାହିଁ, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଥିଲା। ତେଣୁ ଦୁଇ ଜଣ ଯୁବ କ୍ରିକେଟର ସେମାନେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ତାପରେ ବିସିସିଆଇ ସେମାନଙ୍କ ଉପରୁ ଯେଉଁ ନିଲମ୍ବନ ଥିଲା ତାକୁ ଉଠାଇ ଦେଇଥିଲା ସତ, କିନ୍ତୁ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଇନକ୍ୱାରି ଥିଲା, ସେ ଇନକ୍ୱାରି ଚାଲିଥିଲା ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରା ଜଣେ ଡି.କେ. ଜୈନ ଅମ୍ବୁଡସମ୍ୟାନ ନିଯୁକ୍ତି ହୋଇଥିଲେ ଏବଂ ସେ ଏଇ ଦୁଇ ଜଣଙ୍କୁ ପଚରାଉଚରା କରିଥିଲେ, ଏ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ, କରଣ ଜୋହରଙ୍କ ସହିତ ଆଲୋଚନା କରିଥିଲେ। ତାପରେ ସେମାନଙ୍କ ବିରୋଧରେ ବର୍ତ୍ତମାନ ଆଜି ଚୂଡ଼ାନ୍ତ ଦଣ୍ଡ ଘୋଷଣା କରାଯାଇଛି। ଉଭୟଙ୍କୁ 20 ଲକ୍ଷ ଟଙ୍କା ଲେଖାଏଁ ଦେବା ପାଇଁ ପଡ଼ିବ ଏବଂ 4 ସପ୍ତାହ ଭିତରେ ସେମାନେ ଜୋରିମାନା ଦେବେ ବା ଦଣ୍ଡ ଦେବେ। କିନ୍ତୁ ଆଉ ଗୋଟିଏ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ବା ଚମତ୍କାର କଥା ହେଉଛି, ଏଇ ଟଙ୍କାକୁ କେମିତି ବିନିଯୋଗ କରାଯିବ ସେ ଦିଗରେ ମଧ୍ୟ ପ୍ରାବଧାନ ରଖାଯାଇଛି। ଗୋଟିଏ କଥା କୁହାଯାଇଛି ଯେ ଉଭୟ ପ୍ରଥମେ 10 ଲକ୍ଷ ଲେଖାଏଁ, ଅର୍ଥାତ୍ ହାର୍ଦ୍ଦିକ ପାଣ୍ଡ୍ୟା 10 ଲକ୍ଷ ଏବଂ ଆଉ 10 ଲକ୍ଷ ଲୋକେଶ ରାହୁଲ ଦେବେ। ଭାରତ କି ବୀର ଆପ୍ ନାଁରେ ଗୋଟେ ଯେଉଁ ଫଣ୍ଡ ଅଛି, ଯେଉଁ ଫଣ୍ଡ ଦ୍ୱାରା ଯେଉଁ ବିଧବାମାନେ ଅଛନ୍ତି, ଯେଉଁମାନେ ପାରାମିଲିଟାରୀ ଫୋର୍ସର କନଷ୍ଟେବଳ ଅଛନ୍ତି, ଯେଉଁମାନେ ଯୁଦ୍ଧରେ ଶହୀଦ ହେଇଛନ୍ତି, ସେଇମାନଙ୍କ ବିଧବା ପତ୍ନୀମାନଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଦିଆଯିବ ଏବଂ 2 ଲକ୍ଷ ଲେଖାଏଁ ପ୍ରତି କ୍ରିକେଟରଙ୍କର ଜଣେ ଲେଖାଏଁ ଲକ୍ଷେ ଲେଖା ଦେବେ। ଅର୍ଥାତ୍ ଏଇ ଫଣ୍ଡକୁ ଉଭୟ କ୍ରିକେଟର 10 ଲକ୍ଷ ଲେଖାଏଁ 20 ଲକ୍ଷ ଦେବେ। 10 ଜଣ ଶହୀଦଙ୍କର ବିଧବା ପତ୍ନୀ ଏହି ପଇସା ପାଇବେ। ଆଉ 10 ଲକ୍ଷ ଲେଖାଏଁ ଉଭୟ କ୍ରିକେଟର, ଅର୍ଥାତ୍ 20 ଲକ୍ଷ ଟଙ୍କା ଦେବେ ବ୍ଲାଇଣ୍ଡ କ୍ରିକେଟରଙ୍କ ପାଇଁ। ଦୃଷ୍ଟିହୀନ କ୍ରିକେଟର ଯେଉଁ ଆସୋସିଏସନ ଅଛି ତା ପାଇଁ ସେମାନେ ଦେବେ, ଯାହା ଦୃଷ୍ଟିହୀନ କ୍ରିକେଟରଙ୍କର ଉନ୍ନତିରେ ଲାଗିବ ବା ସେ କ୍ରିକେଟର ବିକାଶ ପାଇଁ ଲାଗିବ। ଉଭୟ କ୍ରିକେଟର ବର୍ତ୍ତମାନ ସମୟରେ ଭାରତୀୟ ଦଳ ପାଇଁ ବିଶ୍ୱକପ୍ ଦଳରେ ସାମିଲ ହୋଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଆପଣ ଦେଖିବେ ଆଇପିଏଲ୍ରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଏବଂ ଭାରତୀୟ ଦଳରେ ଚୂଡ଼ାନ୍ତ ଏକାଦଶରେ ଖେଳିବା ଗୋଟେ ପ୍ରକାର ନିଶ୍ଚିତ। ଲୋକେଶ ରାହୁଲ ମଧ୍ୟ ବିଗତ ମ୍ୟାଚ୍ରେ ଆପଣ ଦେଖିଥିବେ ଯେ ସେଞ୍ଚୁରୀ ମାରିଛନ୍ତି ଟ୍ୱେଣ୍ଟି-20 କ୍ରିକେଟରେ ଏବଂ ଖୁବ୍ ଅନୁଭବୀ ଏବଂ କୁଶଳୀ ବ୍ୟାଟ୍ସମ୍ୟାନ୍। ତେଣୁ ତାଙ୍କର ସେବା ମଧ୍ୟ ଭାରତୀୟ ଦଳ ନେବା ପାଇଁ ଚାହିଁବ। ତେଣୁ ଏଇ ଦୁଇ ଜଣଙ୍କର ଦଣ୍ଡ ବିଧାନ ଆପାତତଃ ଏଇଠି ଶେଷ ହେଲା ଏବଂ ଡି.କେ. ଜୈନ ସୁପ୍ରିମକୋର୍ଟଙ୍କ ଦ୍ୱାରା ଅମ୍ବୁଡସମ୍ୟାନ ସେ ସ୍ପଷ୍ଟ କରିଛନ୍ତି ଯେ ଇଏ ହେଉଛି ଶେଷ ଦଣ୍ଡବିଧାନ। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି ଦୁଇ ଜଣ କ୍ରିକେଟର, ଯୁବ କ୍ରିକେଟର। କ୍ରିକେଟର ଲମ୍ବା ଭବିଷ୍ୟତ କ୍ୟାରିୟର ସେମାନଙ୍କର ଅଛି। ତେଣୁ ୟା ପରେ ଆଉ ଦଣ୍ଡବିଧାନ ହେବ ନାହିଁ ବା ଏଇ ବିବାଦର ଆପାତତଃ ଅନ୍ତ ଏଇଠି ହେଲା ବୋଲି କୁହାଯାଇଛି। ତେଣୁ 20 ଲକ୍ଷ ଲେଖାଏଁ 40 ଲକ୍ଷ ଟଙ୍କା ଦଣ୍ଡ ଗଣିବେ ଦଣ୍ଡ ପାଇଁ ଏଇ ଦୁଇ ଯୁବ କ୍ରିକେଟର ଏବଂ ଏ ବିବାଦର ମୋଟାମୋଟି ଅବସାନ ଘଟିଲା ଏବଂ ଟଙ୍କାକୁ କେମିତି ବିନିଯୋଗ କରାଯିବ ସେ ଦିଗରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ସ୍ୱସ୍ତିକା।
ନିହାତି ଭାବରେ ସଂଗ୍ରାମ, ଯାହା ଆପଣ କହୁଥିଲେ, ଯେଉଁଭଳି ଭାବରେ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଜୋରିମାନା ଦେବା ପାଇଁ କୁହାଯାଇଛି, କିନ୍ତୁ ଏହିଠାରେ ହୁଏତ ଦଣ୍ଡ ସରିଛି, କିନ୍ତୁ ପରବର୍ତ୍ତୀ ସମୟରେ ମହିଳାଙ୍କୁ ନେଇ ବା ନିଜର ସମ୍ପର୍କ କିମ୍ବା ନିଜର ପର୍ସନାଲ ଲାଇଫକୁ ନେଇ କିଛି ଏଭଳି ମନ୍ତବ୍ୟ ଦେବା ମହଙ୍ଗା ପଡ଼ିପାରେ ଏବଂ ପରବର୍ତ୍ତୀ ସମୟରେ ଏଭଳି କିଛି ଦଣ୍ଡବିଧାନ ମଧ୍ୟ ହୋଇପାରେ। କିଛି ଏଭଳି ବାର୍ତ୍ତା ଦେବାକୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଗଲା ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଭଦ୍ରଲୋକଙ୍କ ଖେଳ କ୍ରିକେଟ ବୋଲି କୁହାଯାଏ ଏବଂ ଏଇ ବିବାଦୀୟ ମନ୍ତବ୍ୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଘରୁ ବାହାରି ନଥିଲେ। ତାଙ୍କ ବାପାଙ୍କର ଗୋଟେ ଗଣମାଧ୍ୟମରେ ମନ୍ତବ୍ୟ ଆସିଥିଲା ଯେ ଘର ଭିତରେ ଶୋଇ ରହି କାନ୍ଦୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଯେଉଁ କ୍ରିକେଟରଙ୍କର ଝଲକ ପାଇବା ପାଇଁ, ଅଟୋଗ୍ରାଫ ନେବା ପାଇଁ ଫ୍ୟାନ୍ମାନଙ୍କର ଭିଡ଼ ଜମେ, ତ ସେଇମାନେ ଯେତେବେଳେ ମୁହଁ ଫେରାଇ ନେଲେ ଏବଂ ମହିଳାଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଉଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ତାପରେ ତାଙ୍କର କ୍ରିକେଟ କ୍ୟାରିୟର ଗୋଟେ ପ୍ରକାର ସମାପ୍ତ ହୋଇଗଲା ବୋଲି କୁହାଯିବ ବୋଲି ସେତେବେଳେ ଅନୁଭବ କରାଯାଉଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦଣ୍ଡବିଧାନ କୋହଳ କରାଗଲା, ସେମାନଙ୍କୁ ଖେଳିବା ପାଇଁ ପୁଣି ଥରେ ସୁଯୋଗ ଦିଆଗଲା ଏବଂ ସେମାନେ ପ୍ରଦର୍ଶନ ମାଧ୍ୟମରେ ପୁଣି ଥରେ ଆଇପିଏଲ୍ରେ ଭଲ କରୁଛନ୍ତି, ଜାତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କିନ୍ତୁ ଭୁଲରେ ଯେଉଁ କଥା କୁହାଯାଏ ଯେ ଅନ୍ଧ ଥରେ ହିଁ ବାଡ଼ି ହଜାଏ, ତ ଗୋଟିଏ ଥର ଅରୁଚିକର ମନ୍ତବ୍ୟ ଦେଲା ପରେ ସେମାନେ ଯେଉଁ ହଟହଟା ହେଇଛନ୍ତି, ଦୁର୍ଭାଗ୍ୟର ସମ୍ମୁଖୀନ ହେଇଛନ୍ତି, ତ ଆଉ ଥରେ ସେମାନେ ଏମିତି କରିବେ କେବେ ଏକଥା କୁହାଯାଇପାରିବ ନାହିଁ। ଏବଂ ଏଇ ଦୁଇ କ୍ରିକେଟରଙ୍କର କ୍ୟାରିୟର ଯେତେବେଳେ ବାଜିରେ ଲାଗିଥିଲା, ସେତେବେଳେ କରଣ ଜୋହର ମଧ୍ୟ ନିଜେ ଅନୁତପ୍ତ ଥିଲେ, ଅନୁତାପ କରିଥିଲେ ଯେ ମୋ ପାଇଁ ଦୁଇ ଜଣ କ୍ରିକେଟରଙ୍କର କ୍ୟାରିୟର ଖରାପ ହେବା ପାଇଁ ଯାଉଛି। ଲୋକେଶ ରାହୁଲ, ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାପରେ ଲୋକେଶ ରାହୁଲ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ସେମାନେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି ବୋଲି ସ୍ୱୀକାର କରିଥିଲେ ଏବଂ ବୋଧ ହୁଏ ଏଇ ଦୁଇ କ୍ରିକେଟର ଚେତିଛନ୍ତି। କେବଳ ଏଇ ଦୁଇ କ୍ରିକେଟର ନୁହନ୍ତି, ଅନ୍ୟମାନେ ବା ଉତ୍ତର ପିଢ଼ି ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯୁବ କ୍ରିକେଟରମାନେ ଆସୁଛନ୍ତି, ଯେଉଁମାନେ ହିରୋର ଷ୍ଟାଟସ୍ ପାଉଛନ୍ତି, ମାନ୍ୟତା ପାଉଛନ୍ତି, ସେମାନେ କେବେ ବି ମହିଳାଙ୍କ ପ୍ରତି ଏପରି ଅରୁଚିକର ମନ୍ତବ୍ୟ ଦେବେ ନାହିଁ। ଇଏ ସବୁ କ୍ରିକେଟରଙ୍କ ପାଇଁ ଗୋଟେ ବଡ଼ ଲେସନ୍ ବା ବଡ଼ ଶିକ୍ଷା ହେଲା ବୋଲି କୁହାଯାଉଛି। ତେଣୁ ଆପାତତଃ ନିଜ ଦୋଷ ସ୍ୱୀକାର କରିଛନ୍ତି, ଦଣ୍ଡ ବିଧାନ କରାଯାଇଛି, ତେଣୁ ଏ ବିବାଦର ସମାଧାନ ହେଲା ଏବଂ ଭବିଷ୍ୟତରେ ଏମାନେ ଆଉ ଏମିତି କରିବାର ଦୁଃସାହସ ପାଇବେ ନାହିଁ, ଏକଥା ନିଃସନ୍ଦେହରେ କୁହାଯାଇପାରିବ। ସ୍ୱସ୍ତିକା।
ଧନ୍ୟବାଦ ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହିତ ମୋ ସହଯୋଗୀ ସଂଗ୍ରାମ କେଶରୀ ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଲୋକେଶ ରାହୁଲକୁ ଜୋରିମାନା ରାଶି ପୈଠ କରିବା ପାଇଁ ବିସିସିଆଇ ନିର୍ଦ୍ଦେଶ ଦେଇଛି। ଭାରତୀୟ କ୍ରିକେଟ ଟିମ୍ର ଏହି ଦୁଇ ଖେଳାଳି 20 ଲକ୍ଷ ଟଙ୍କାର ଜୋରିମାନା ପୈଠ କରିବେ ଏବଂ ଟେଲିଭିଜନରେ ପ୍ରସାରିତ ଏକ ଶୋ କଫି ୱିଥ୍ କରନରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଲୋକେଶ ରାହୁଲ ମହିଳାଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ଏବଂ ଏହାପରେ ଏହି ଦୁଇ ଜଣ ବିବାଦକୁ ଆସିଥିଲେ। ଅନେକ କ୍ରିକେଟର ଏବଂ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବିଜ୍ଞାନୀ ବା ଜ୍ଞାନୀଙ୍କ ଠାରୁ ଯଦି ଆମେ ଦେଖିବାକୁ ଯିବା, ସମସ୍ତଙ୍କ ଠାରୁ ଏକ ପ୍ରକାରର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଏବଂ ଏହାକୁ ସମସ୍ତେ ବିରୋଧ କରିଥିଲେ। ଏବଂ ଏହି ବିରୋଧାଭାସ ପରେ ବିସିସିଆଇ ମଧ୍ୟ ଏହି ଦୁଇ କ୍ରିକେଟରକୁ ନେଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ମ୍ୟାଚ୍ରୁ ବାସନ୍ଦ କରାଯାଇଥିଲା ଏବଂ ପରେ ସେମାନଙ୍କୁ ମ୍ୟାଚ୍ ଖେଳିବା ପାଇଁ ଅନୁମତି ଦିଆଯାଇଥିଲା ସତ, କିନ୍ତୁ ଯେଉଁ କମିଟି ଗଠନ କରାଯାଇଥିଲା ଏହି ସମସ୍ୟାର ସମାଧାନ ବା ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କ'ଣ ମାମଲା ରହିଥିଲା, କ'ଣ ପ୍ରକୃତ ଘଟଣା ରହିଥିଲା, ସେ ନେଇ ତର୍ଜମା କରିବା ପାଇଁ। ଏବଂ ଆଜି ସେ ନେଇ ବଡ଼ ଖବର, ବର୍ତ୍ତମାନ ସମୟରେ 20 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ପୈଠ କରିବେ ଭାରତୀୟ କ୍ରିକେଟ ଟିମ୍ର ଏହି ଦୁଇ ଖେଳାଳି। ଏହା ସହିତ ଆମ ସହଯୋଗୀ ଯେଉଁ ତଥ୍ୟ ଆମକୁ ଦେଉଥିଲେ ଯେ ଦୁଇ ଜଣଙ୍କର 10 10 ଲକ୍ଷ ବା 20 ଲକ୍ଷ ଟଙ୍କା ଯେଉଁ ଫଣ୍ଡ ରହିଛି, ଯେଉଁ ବିଧବାମାନେ ରହିଛନ୍ତି, ଯେଉଁ ଶହୀଦ ଯବାନମାନଙ୍କର ସ୍ତ୍ରୀ, ସେମାନଙ୍କୁ ପୈଠ କରାଯିବ, ସେମାନଙ୍କୁ ଦିଆଯିବ ସାହାଯ୍ୟ ରାଶି ହିସାବରେ ଏବଂ ଅନ୍ୟ 20 ଲକ୍ଷ ଟଙ୍କା ଏହି ଦୁଇ ଖେଳାଳିଙ୍କ ଠାରୁ ଯାହା ସାମ୍ନାକୁ ଯାହା ପାଣ୍ଠି ସଂଗ୍ରହ କରାଯିବ, ଅନ୍ଧ ଯେଉଁ ଟିମ୍, ଅନ୍ଧ ଆସୋସିଏସନ ବା ଯେଉଁ ବ୍ଲାଇଣ୍ଡ କ୍ରିକେଟ ଆସୋସିଏସନ ରହିଛି, ସେଇ ଆସୋସିଏସନକୁ ଦିଆଯିବ ଏବଂ ସେଇ ଖେଳାଳିମାନେ ଯେଉଁମାନେ ଅନ୍ଧ, ଯେଉଁମାନେ ଦୃଷ୍ଟିହୀନ, ସେମାନେ କିଭଳି ଭାବରେ ଅଧିକରୁ ଅଧିକ ଫ୍ୟାସିଲିଟି ପାଇପାରିବେ ସେ ନେଇ ଏହି ଅର୍ଥରାଶିକୁ ବିନିଯୋଗ କରାଯିବ, ଯାହା ସୂଚନା ରହିଛି।